ଖାଇ ପିଇ ବାହାରି ପଡ଼ିଛି ଡ୍ୟୁଟି। କେତେବେଳେ ଷ୍ଟାର୍ଟ କରିଛି ଦେଖି ନିଅନ୍ତୁ। ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରେଖନାଥ। ଆଜିର ବ୍ଲଗ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ ୟୁନିକ୍ ମନୋଜ। ଠିକ୍ ଅଛି, ତ ଫାଷ୍ଟ ଅଫ୍ ଅଲ୍ କହିଦେଉଛି ଭାଇମାନେ, ବର୍ତ୍ତମାନ ଟାଇମ୍ ହେଲା 1:30। ମୁହଁରୁ ଦେଖି ଜାଣିପାରୁଥିବେ କ'ଣ ମୁଁ କରୁଥିଲି। ଠିକ୍ ଅଛି, ତ ବ୍ଲଗ୍ ଏତେବେଳେ ମୁଁ ଷ୍ଟାର୍ଟ କରୁଛି, କେତେବେଳେ ଷ୍ଟାର୍ଟ କରୁଛି ଦେଖି ନିଅନ୍ତୁ। ଏପଟେ ଖାଉଛି ଡାଲି, ଭାତ, ବଡ଼ିଚୁରା, ଏପଟେ ଭଜା। ଠିକ୍ ଅଛି, ଖାଇବା ସହିତ ବ୍ଲଗ୍ ଷ୍ଟାର୍ଟ କରିଦେଲି, କାରଣ ମୁଁ ଜାଣିଛି ସମୟ ହେବନି। ଖାଇସାରିଲା ପରେ ବାସନ ଧୋଇକି ଗଲାବେଳକୁ ବି ଆଉ ସମୟ ହେବନି। ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ବ୍ୟସ୍ତତା ଭିତରେ କାଲକାଟାରେ ଆଇଲେ ମାନେ ବ୍ୟସ୍ତତା ଭିତରେ ନିଜ ହାତରେ କରିକି ରୋଷେଇ କରି ଖା, ନିଜ ହାତରେ ପୁଣି ସବୁ କିଛି କରିବାକୁ ପଡ଼ିବ। ତ ଟାଇମ୍ର ଟିକେ ଅଭାବ ହେଇଯାଉଛି, ଟାଇମ୍ ବାହାର କରିବାକୁ ପଡ଼ିବ, ଆହୁରି ଟାଇମ୍ ବାହାର କରିବାକୁ ପଡ଼ିବ ନିଜ ପର୍ସନାଲ୍ ଲାଇଫ୍ ପାଇଁ, ପ୍ରଫେସନାଲ୍ ଲାଇଫ୍ ପାଇଁ, ଆଉ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ତ ଆଜି ସକାଳେ ବାପା ରୋଷେଇ କରି ଯାଇଥିଲେ ବଡ଼ିଚୁରା, ଭଜା, ଏଟା କ'ଣ ପଡ଼ିଛି, ଆଳୁ ପଡ଼ିଛି, ଆଉ କ'ଣ ପଡ଼ିଛି ମୁଁ ଜାଣିପାରୁନି, ଭଣ୍ଡା କି କ'ଣ, ଭାତ, ଡାଲି। ଠିକ୍ ଅଛି, ଭାତ ଅଳ୍ପ ନେଇଛି, ଆହୁରି ଭାତ ଅଛି ହାଣ୍ଡିରେ, ତାକୁ ବି ଆଣି ଖାଇବାକୁ ଭୋକ ଯେତିକି ଖାଇପାରେ ସେତିକି ଖାଇବି। ଆଉ ଏପଟେ ଲୁଣ ପାଣି, ଲୁଣ ପାଣି। ତ ଏତିକି ଆଇଟମ୍ ମୁଁ ବର୍ତ୍ତମାନ ଖାଉଛି। ଖାଇସାରିଲା ପରେ ବାସନ ଫାସନ ଧୋଇ ପୁଣି ଡ୍ୟୁଟି ଯିବି। ତ ଖାଇସାରେ ବାହାରକୁ ଟିକେ ଯାଇ ଦେଖେଇଦେବି ପାଣିପାଗଟା, ବର୍ଷା ବର୍ଷା ପାଗ ଟିକେ ରହିଛି, କେମିତି କ'ଣ ପାଗ ରହିଛି ଦେଖେଇଦେବି, ତାପରେ ଆଗକୁ ଆମେ ବଢ଼ିବା। ଖାଇ ପିଇ ବାହାରି ପଡ଼ୁଛି ଡ୍ୟୁଟି। ତ ବାହାର ପାଣିପାଗ ଏମିତି ଅଛି, ମେଘଲା ମେଘଲା ପାଗ। ଠିକ୍ ଅଛି, ଖାଇ ପିଇ ବାହାରି ପଡ଼ୁଛି। ସାଇକେଲ, ବଡ଼ ସାଇକେଲଟା ଖରାପ, ଛୋଟ ସାଇକେଲଟା ବି ଖରାପ ହେଇଥିଲା। ଛୋଟ ସାଇକେଲଟା ସଜା ଦେଇଛି, ବଡ଼ ସାଇକେଲଟା ସଜାଇବାକୁ ଦିଆହେଇଛି। ତାର କ'ଣ ସବୁ ଜିନିଷ ସବୁ ଖରାପ ହେଇଛି, ଅଙ୍କଲ ସଜାଡ଼ୁଛନ୍ତି। ତ ପବନ ଟିକେ ଟିକେ ଦେଲାଣି, ବର୍ଷା ଫର୍ଷା ହେବ କ'ଣ କରିବ ତା ଠିକ୍ ଠିକଣା ନାହିଁ। ଠିକ୍ ଅଛି, ଦେଖିପାରୁଥିବ ବର୍ଷା ଭଲ ଜୋର ଉଠେଇଛି। ଆଉ ଡେରି କରିବିନି, ଯାଇ ପଳାଇ ଡ୍ୟୁଟି ପଳାଇ, ଆସିଲେ ସନ୍ଧ୍ୟାବେଳକୁ ଆମେ କଥା। ସୁଲୁଲୁ ଗାଇସ୍, ଶୁଭ ସନ୍ଧ୍ୟା। ତ ଭାଇମାନେ, ସନ୍ଧ୍ୟାରେ ମୁଁ ବର୍ତ୍ତମାନ ଘରେ ପହଞ୍ଚି ଟିକେ ବେଳା ବି ପଳେଇ ଯାଇଛି, ଜଲ୍ଦି ଜଲ୍ଦି ପଳେଇ ଯାଇଛି। ଦେଖିପାରୁଥିବେ ସନ୍ଧ୍ୟା ଅଲମୋଷ୍ଟ ହେଇଗଲାଣି। ଗଲାବେଳେ ଖାଇକି ଗଲା ଆଉ ଦ୍ୱିପହର ହେଇଥିଲା। ଆମର ଟକଲି କୁଆଡ଼େ ଗଲା? ଟକଲି ନାହିଁ, ଉପରକୁ ପଳେଇଛି, ଛାଡ଼। ତ ବର୍ତ୍ତମାନ ଏଇ ଯେଉଁ ଓଦା ଓଦା ଜିନିଷଟା ମାହୋଲ ଦେଖୁଛ, ବର୍ତ୍ତମାନ ପରିବେଶଟା ଓଦା ଓଦା ଯେଉଁ ଟିକେ ଦେଖାହେଉଛି। ଆଜି 4ଟା ଖଣ୍ଡ ବେଳେ, 3:30 4ଟା ବେଳେ ଭୟଙ୍କର ବର୍ଷା ହେଇଛି କାଲକାଟାରେ। ଠିକ୍ ଅଛି, ଭଲ ଛେଚା ବର୍ଷା ହେଇଛି, ପୁରା 10-15 ମିନିଟ୍ ଖଣ୍ଡ ବର୍ଷା। ତ କେଉଁମାନେ ପ୍ରଥମେ 2026ରେ ବର୍ଷାର ଅନୁଭବଟା ନେଲେଣି, ନୂଆ ବର୍ଷର, ପ୍ରଥମ ବର୍ଷାର, 2026ର ନୂଆ ବର୍ଷର, ସେମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ତ ନେଇ ନେଇଛି ଫିଲ୍। ଅଫସୋସ କମ୍ପାନୀ ଥିଲି, ଆଇଫୋନ୍ ନେଇନଥିଲି। ତ କମ୍ପାନୀ ଆଇଫୋନ୍ ନେଇଥିଲେ ବି କମ୍ପାନୀ ଆଇଫୋନ୍ ନେଇକିରି ବି କିଛି ସୁଟ୍ କରି ହେଇନଥାନ୍ତା, ଏଇଟା ଠିକ୍ ନୁହେଁ, ପ୍ରାଇଭେସି ଗୋଟେ ହ୍ୟାମ୍ପର ହେଇଥାନ୍ତା। ତ ସେଥିପାଇଁ ମୁଁ ସୁଟ୍ ବି କରେନି କମ୍ପାନୀରେ। ତ ବର୍ତ୍ତମାନ ରୁମ୍ରେ ଆସି ପହଞ୍ଚି ବର୍ତ୍ତମାନ ବାହାରିକି ପଳେଇ ଯାଉଛି ଆକାଶ ପାଖକୁ। କ'ଣ ପାଇଁ ନା ଦୀର୍ଘ ଗୋଟାଏ ସପ୍ତାହ ପରେ ଆକାଶ ସାଙ୍ଗରେ ଭେଟ ହେବ, ତ ଆକାଶ ପାଖକୁ ଯାଉଛି। ତ ଏମିତି କିଛି ପରିବେଶ, ଏସବୁ ଛୋଟ ଛୋଟ କମ୍ପାନୀ ବାଁ ପଟରେ, ହେଲା କି, ବାଁ ପଟେ ସବୁ ଛୋଟ ଛୋଟ କମ୍ପାନୀ, ପାଇପ୍ ଫ୍ୟାକ୍ଟ୍ରି, ଯେଉଁଟା ଆମର ୱାରିଂ ପାଇପ୍ ହୁଏ, ୱାରିଂ ପାଇପ୍ ଫ୍ୟାକ୍ଟ୍ରି ଏଟା, ହେଲା କି। ଆଗଟା ସେଠି ଗୋଟେ କମ୍ପାନୀ ବୋଲି ଆମର କ'ଣ କହିଲ, ଯେଉଁ ମେସିନ୍ ଫେସିନ୍ ତିଆରି କରେ ଆଉ ଜାଲି ଫାଲି, ଏମିତି ବହୁତ ସାରା ଜିନିଷ ସବୁ ଏଠି ତିଆରି ହୁଏ ଏଠି, ଛୋଟ ମୋଟ କମ୍ପାନୀ ସବୁ। ଆଉ ତ ଗଡ଼ିଆ ତ ଦେଖିପାରୁଥିବେ, ବିଲ୍ଡିଂ ତ ଦେଖିପାରୁଥିବେ, ଇଏ ହେଉଛି ସେଇ କମ୍ପାନୀ ମେସିନ୍ ତିଆରି ହୁଏ। ଆଗଟା ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସେଇଟା ଆମର ରେଲୱେର ରବର ପାର୍ଟ ଫାର୍ଟ ସବୁ କ'ଣ ତିଆରି ହୁଏ ସବୁ ଏମିତି କିଛି। ତ ଚାଲ ଯିବା ଫଟାଫଟ ଆକାଶ ପାଖକୁ ଯାଇ ପହଞ୍ଚି କଥା ହେବା। ଖେଳୁଛନ୍ତି, ଆକାଶ ପାଖରେ ପହଞ୍ଚା ପହଞ୍ଚା ହେଇଗଲେଣି। ଦେଖିବା ଆକାଶ କ'ଣ କରୁଛି। ଏ ଦେଖ, बाबू साहब बैठा है। ये कौन है? ये कौन है? ये कौन है? बोल, कौन है? कौन है? बोल, कौन कौन है?
आदमी आओ कौन?
नाम का है? नाम का है?
भूल गया। नहीं, आधे आधे आधे।
बोल, जल्दी बोल, नाम का है? आकाश शर्मा, लोकल अंबानी।
मिनी अमनी।
देखो क्या कर रहा है, रील बैठ के घाट रहा है। काम कर, काम कर।
काम नहीं है।
एक हफ्ता बाद भेंट हुआ।
ଗୋଟେ ହପ୍ତା ପରେ ଭାଇମାନେ ଆକାଶ ସାଙ୍ଗରେ ଭେଟ ହେଲା। ଦୋକାନ ବସି ଯାଏ। Property belongs to me. क्या है मेरा तो किसका है? ठीक है। तो साला तुम मेरा चूल दाढ़ी नहीं बना रहा, क्या बात है?
पैसा नहीं है मेरा पास।
तुम साला मेरा चूल दाढ़ी बनाएगा, तुम्हारा पास पैसा नहीं है, उसमें मतलब क्या है? हाँ।
बिजनेस में दोस्ती नहीं होता।
तो बिजनेस में दोस्ती कौन बोल रहा है तुम? हम काटेगा तो पैसा नहीं देगा। ଦେଖ ଭାଇ, କେତେ ଚୂଳ ଫୂଳ ମାନେ ବଡ଼ ହେଇଯାଇଛି, ଅବାଗିଆ ଦେଖାଯାଉଛି, ନିଶ ଫିସ ବଢ଼ିଯାଇଛି। କାଟିବାକୁ ସମୟ ହେଉନି। ରବିବାର ମିଳିଥିଲା, ରବିବାର ତାର ମାନେ କ'ଣ ଭିଡ଼ ତ ମୁଁ ଆଉ ରବିବାର ମୁଁ ବି ଟିକେ ସମୟ ପାଇଲିନି। ରବିବାର ଟିକେ ଡ୍ୟୁଟି ପଳେଇଥିଲି, ଆସିଲା ବେଳକୁ 12ଟା 1 ହେଇଗଲା। ଆଉ ଚୂଳ କାଟିଲିନି। ଦେଖିବା ନେକ୍ସଟ କେବେ କାଟିକି ଭାବିକି ଛାଡ଼ି ଦେଇଛି। ଦେଖାଯାଉ କେବେ ଚୂଳର ସୁଯୋଗ ପଡ଼ୁଛି ବାରିବା ବାଦ। ଏଇ तेरा भाई आया एक हफ्ता के बाद, तुम तो बैठ के उधर मोबाइल चला रहा है, क्या बात है? हाँ, डर वर नहीं है क्या?
डर तो है।
चला मार खाने के लिए महादेव को डर लग जाता है, तुमको डर नहीं लगता है?
डर तो बहुत है, वो मारता है इसीलिए। ना घर को ना।
डर कह रहा है? चल ना, भूख लगा हमको भी, इसीलिए आया। थोड़ा खा पी के जाएगा, खाना वाना बनाएगा। चल जाते हैं चौक ऊपर देखते हैं।
जाओ, हम काम करेगा दूसरा।
घंटा काम करेगा? आदमी नहीं है, घंटा काम करेगा तुम?
आ रहा है कस्टमर, बोल के गया।
वो सब
कस्टमर बोल के गया।
वो सब बोका बनाने वाला आदमी काम मत करो, ठीक है? କହୁଛି କଷ୍ଟମର କହିଯାଇଛି ମୁଁ ଆଉଛି, ମୁଁ ଯିବିନି, ତୁ ଯା ନେଇକି ଆସିବୁ। ଏ ତ ମହାସିଆଣିଆ ମହାସିଆଣିଆ ତ ସୁସ୍ଥି ହେଇଗଲା। ଯା ଛାଡ଼, ଆଉ କ'ଣ କହିବି? ବ୍ଲଗ बोले कुछ कुछ हम नहीं बोल रहा, ब्लॉग बोले कुछ नहीं बोल रहा, दूसरा होता तो बोल देता। ପହଞ୍ଚି ଯାଇଛୁ କୋଉଠି? ଘୁଗୁନି ହେଲା ପାଖରେ କାକା ଘରେ। ବାରିକ ନେଇକି ଯାଇଛି ତାର କ'ଣ ଝୁଡ଼ି ଭଜା, ଝୁଡ଼ି ଭଜା।
झाल वाला।
झाल वाला खा है रे?
झाल वाला ही था।
सादा लेके आता बन मस्त लगता।
काला वाला नहीं है।
ଘୁଗୁନି ଆଣ କାକା ଖାଇବ। ରୋଷେଇବାସ ସାରିକି ଆକାଶ ପାଖରେ ପୁଣି ଯାଇ ବସିଥିଲି, ରେଷ୍ଟ ନେଉଥିଲି, କିନ୍ତୁ ନିଦ ଭୟଙ୍କର ଏତେ ଜୋର। ବସିଥିଲି ଏଇଠି, ଟାଇମ୍ ପାସ୍ କରୁଥିଲି। ତାପରେ ବାପା ଆସି ପହଞ୍ଚି ଯାଇଛନ୍ତି ଘରେ। ମୁଁ ବର୍ତ୍ତମାନ ରୁମ୍ରେ ଆସିକିରି ଟିକେ ରେଷ୍ଟ ନେଉଥିଲି। ନିଦ ଜୋର ବୋଲି ପେଟେଇକି ଟିକେ ମୋବାଇଲ ଦେଖୁଥିଲି। ଠିକ୍ ଅଛି, ବର୍ତ୍ତମାନ ହେଇଗଲା ଖାଇବା ଟାଇମ୍। ରୋଷେଇ କ'ଣ ହେଇଛି ଯାଇକି ଦେଖାଉଛି, ବାପାଙ୍କ ସାଙ୍ଗରେ ଆଜି କଥା ହେବା। ଠିକ୍ ଅଛି, ପାଣି ବୋତଲ ଧରି ଚାଲିଲି ସେପଟକୁ। ବାପା ସେପଟେ ଡାକିଲେ ଖାଇବା ପାଇଁ, ଗାମୁଛାଟା ବି କାନ୍ଧରେ ପକେଇଦେବା। ଆମର ବଇଛନ୍ତି ବାପା। ରୋଷେଇ କ'ଣ ହେଇଛି ଆମର ଦେଖେଇଦେବି। ରୁଟି, ଠିକ୍ ଅଛି, ଏପଟେ ଭଣ୍ଡା ସନ୍ତୁଳା, ବୁଝିଲ? ସେମିତି କିଛି କଥା। ଭାତ ବଞ୍ଚିଛି ଖରାବେଳେ ବାପା, ଭାତ ବଞ୍ଚିଛି ଖରାବେଳେ, ବହୁତ ଭାତ। ସକାଳେ ଖାଇନଥିଲୁ, ପଳେଇଥିଲି, ଭାତ ଆହୁରି ବଞ୍ଚିଛି। କାଲି ସକାଳୁ ପଖାଳ ଖାଇବାକୁ ପକେଇଛି। ହେଲା, କାଲି ଖେଳ ଦେଖି କେତେବେଳେ ଶୋଇଲ? ମନୁ କ'ଣ କହୁଛି? ଗାଁ ଯୋଉ ମିଟିଂ ହେଇଥିଲା। ଓହୋ, ଯୋଉ ଆଇଥିଲା ଆଜି ଖାଇବା ପାଇଁ ଇଏ ହରିକା ଭାଇ କ'ଣ ଆଜି ଆଇଥିଲେ ଖାଇବା ପାଇଁ? ଟୁକୁ ଛାତ ବସି ଖାଉଛନ୍ତି। ହଉଛି। ହଉ ଚାଲ, ଫଟାଫଟ ଖାଇଦେବା, ଆଉ ଲେଟ୍ କରିବିନି। ଠିକ୍ ଅଛି, ଚାଲ। ଖାଇବା ପିଇବା ସରିଲା, ଭଣ୍ଡା ସନ୍ତୁଳା ରୁଟି ଖାଇଦେଲି, ବାସନ ଫାସନ ଧୋଇ ଦେଇ ପଳେଇ ଯାଇଛି। ବାପା ତାଙ୍କର ଖାଇକିରି ହାତ ଫାତ ଧୋଉଛନ୍ତି, ଆସିବେ ଶୋଇବା ପାଇଁ। ତ ମୋର ଫାଇନାଲ୍ ଖାଇବା ସରିଛି। ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରିବା ଟାଇମ୍। ତା ସହିତ ଘରେ ରହିକି ଆସିଲା ପରେ ମନେ ପଡ଼ୁଛି, ଘର କଥା ମନେ ପଡ଼ୁଛି, ଇଚ୍ଛା ହେଉନି, ଭଲ ଲାଗୁନି ଏକୁଟିଆ, ଫିର୍ ବି ରହିବାକୁ ପଡ଼ିବ, ମଜବୁରି। ତ ଗୁଡ଼ୁ ଥିଲା, ଗୁଡ଼ୁ ଭଲ ଭାବରେ ବ୍ଲଗ୍ କରୁଥିଲା, ମିଶିକି ସବୁ ଯେଉଁ ବ୍ଲଗ୍ ହେଉଥିଲା ଭଲ କମେଡ଼ି ହେଉଥିଲା, ଭଲ ହେଉଥିଲା। ଅଫସୋସ, କ'ଣ କରିବା, ଲାଇଫ୍ରେ ତ ସବୁବେଳେ ସବୁ ଜିନିଷ ତ ମିଳେନି, ଯେତେବେଳେ ଯାହା ମିଳୁଛି ତା ସହିତ ଚାଲ। ତ ଏଇଆ ହେଉଛି କଥା। ଆଉ ଭାଇମାନେ, ଆଉ କ'ଣ କହିବି? ତ ଏକୁଟିଆ ବ୍ଲଗ୍ଟାକୁ ବେଶୀ ଲମ୍ବା ଟାଣିଲେ ଭଲ ବି ଲାଗିବନି। ତ ଭାଇମାନେ, ବ୍ଲଗ୍ଟାକୁ ଏଇଠି ଶେଷ କରିବା। ପୁଣି ଥରେ ଦେଖା ହେବ ଆପଣଙ୍କ ସାଙ୍ଗେ ସୁନ୍ଦର ଶାନଦାର ବ୍ଲଗ୍। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ଗାଇସ୍। ଜୟ ଜଗନ୍ନାଥ।